ଆଜି ପବିତ୍ର ରାମ ଜନ୍ମ ଉତ୍ସବ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପାଳନ କରାଯାଉଛି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ସେହିପରି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ବହୁ ଆଡ଼ମ୍ବରରେ ପାଳିତ ହେଉଛି ଶ୍ରୀରାମ ନବମୀ ପୂଜା। ବଜରଙ୍ଗବାଲି ୟୁଥ୍ କ୍ଲବ ପକ୍ଷରୁ ଶ୍ରୀରାମ ଜନ୍ମ ଉତ୍ସବ ପ୍ରତିବର୍ଷ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପ୍ରଭୁଙ୍କର 40ତମ ପୂଜା ମହାଆଡ଼ମ୍ବରରେ ଚାଲିଛି। କମିଟିର ସଭାପତି କର୍ଣ୍ଣ ସାଣ୍ଡିଲ, ସମ୍ପାଦକ ମନୁ ନାୟକଙ୍କ ସହ ଶାନ୍ତନୁ ସିଂ, ଚନ୍ଦ୍ରକାନ୍ତ ସିଂ, ନାରାୟଣ ସାଣ୍ଡିଲ, ବରୁଣ ସାଣ୍ଡିଲ, ଗୋବିନ୍ଦ ନାୟକ, ଲକ୍ଷ୍ମୀଧର ମହାନ୍ତ, ମୁନା ଦଳେଇ, ସନ୍ତୋଷ ନାୟକ ପ୍ରମୁଖଙ୍କ ସହଯୋଗରେ ମହା ଆନନ୍ଦରେ ପାଳିତ ହେଉଛି ଶ୍ରୀରାମ ଜନ୍ମ ଉତ୍ସବ। ତେବେ ଉକ୍ତ ପୂଜା ଉତ୍ସବରେ କେନ୍ଦୁଝର ସାଂସଦ ପ୍ରତିନିଧି ରଞ୍ଜିତ ନାୟକ ଯୋଗ ଦେଇ ପ୍ରଭୁ ରାମଙ୍କ ପାଖରେ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ମାର୍ଗଦର୍ଶନ କରାଇଥିଲେ।
ଯାହା ହଉ, ଆମେ ଏଇ ବଜରଙ୍ଗବାଲି ୟୁଥ୍ କ୍ଲବକୁ ଧନ୍ୟବାଦ ଦେବୁ। ଯେଉଁ ଆମର କାର୍ଯ୍ୟକ୍ରମ ପ୍ରଭୁଙ୍କର ରାମନବମୀ ଇଏ ବିଗତ 40 ବର୍ଷରୁ କରିଆସିଛନ୍ତି, ଆଉ ସମସ୍ତେ ମିଶିକି ସାନ୍ତରାପୁରର ସମସ୍ତେ ଯେଉଁ ଆମର ହିନ୍ଦୁ ସମାଜ ଲୋକ ଅଛନ୍ତି, ସମସ୍ତେ ମିଶିକି ଖୁବ୍ ଧୁମଧାମ ସହିତ, ଉତ୍ସାହିତ ସହିତ ପାଳନ କରାଯାଉଛି। ଆମେ ଧନ୍ୟବାଦ ଦେବୁ ଆମର ଲକ୍ଷ୍ମୀଧର ସାର୍ଙ୍କୁ, ସେ ଏ କମିଟିର ସଭାପତିତ୍ୱ ଦାୟିତ୍ୱରେ ଅଛନ୍ତି। ଆଉ ଯାହା ହଉ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଡେଭଲପ୍ ହେଉଛି, ସେଇଟା ଆମେ ଆଶା କରୁଛୁ। ଯେହେତୁ ଯୁବପିଢ଼ିମାନଙ୍କର ସମସ୍ତଙ୍କର ସହଯୋଗ ରହୁଛି, ଆମେ ଚାହିଁବୁ ଯେ ଯୁବପିଢ଼ି ସମସ୍ତେ ଏହି ରାମନବମୀ ଉତ୍ସବକୁ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନ ଆହୁରି କିଭଳି ଭାବରେ ଭଲ ହେବ ସେ ଆଶା ମଧ୍ୟ ଆମେ ଏ ଅନୁଷ୍ଠାନରୁ ରଖୁଛୁ। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା ଆମର ରହିବ, ସମସ୍ତେ ଗ୍ରାମବାସୀ, ଭାରତବର୍ଷବାସୀଙ୍କୁ ପରିବାର ସୁଖ ଶାନ୍ତି ସମୃଦ୍ଧି ଆଣିଦିଅନ୍ତୁ ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ।
ଯେ ଲୋକଙ୍କର ତ ସହଯୋଗ ରହିଛି, କିନ୍ତୁ ସରକାରଙ୍କର କିଛି ଆବଶ୍ୟକ ଅଛି କି ସାହାଯ୍ୟ କରିବା ପାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ସରକାରୀ ଯୋଜନାରେ ଯେଉଁ ଡେଭଲପ୍ ହେବା କଥା, ଆମେ ଯେମିତି ମଣ୍ଡପ, ଆମର ହନୁମାନ ମଣ୍ଡପ ହେଇଛି। ତାପରେ ଆଗାମୀ ଦିନରେ ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, ନିଶ୍ଚିତ ଭାବରେ ତ ଆମେ ଏ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଆଶାୟୀ ଅଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ଭଲ ଭାବରେ ଆମେ ଏ ଅନୁଷ୍ଠାନକୁ ଡେଭଲପ୍ କରିବୁ।
ମୁଁ ରାମନବମୀ କମିଟି ସାନ୍ତରାପୁରର ସଭାପତି ଅଛି। ଆମର ଏଠି ଯେବେଠୁ ରାମଶିଳାନ ପୂଜନ ସାର୍ ହେଲା, ସେବେଠୁ ଆମର ଏଇ ସାହିରେ ରାମନବମୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଦୀର୍ଘ 40 ବର୍ଷ ହେଲାଣି ଏଠି ରାମନବମୀ ପୂଜା ଚାଲିଛି। କିଛି ବର୍ଷ ହେଲାଣି ସରସ ସୁନ୍ଦର ଭାବରେ ଆମେ କାର୍ଯ୍ୟଟାକୁ ଆଗେଇକି ନେଇ ଚାଲିଛୁ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।